ରକ୍ତଚାପ ବା ହାଇ ବ୍ଲଡ ପ୍ରେସର, ଆପଣ ଜାଣିଛନ୍ତି ହାଇ ବ୍ଲଡ ପ୍ରେସର ଆପଣଙ୍କ ପାଇଁ ସାଇଲେଣ୍ଟ କିଲର ହୋଇପାରେ। ସାଇଲେଣ୍ଟ କିଲର ହୋଇଥାଏ ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ କ'ଣ କରିବା ଉଚିତ? ତ ନିୟମିତ ଭାବରେ ଚେକଅପ୍ କରନ୍ତୁ, ଆଉ କ'ଣ କ'ଣ ସବୁ କରିବା ଦରକାର, ତ ଏ ଟପିକରେ ଆମେ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛୁ। ଉଚ୍ଚ ରକ୍ତଚାପକୁ ଗୋଟେ ନୀରବ ଘାତକ ଭାବରେ ଜଣାଶୁଣା, ସାଇଲେଣ୍ଟ କିଲର। ପୁରା ସାଇଲେଣ୍ଟଲି ଆପଣଙ୍କ ଜୀବନକୁ ପୁରା ପୁରା କେମିତି ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିଦିଏ, ତାହା ଆମେ ସମସ୍ତେ ଜାଣିଛେ। କାରଣ ଏହା କୌଣସି ସ୍ପଷ୍ଟ ଲକ୍ଷଣ ବିନା ଶରୀରକୁ ଦୀର୍ଘକାଳୀନ କ୍ଷତି ପହଞ୍ଚାଇପାରେ। ଅର୍ଥାତ୍ କୌଣସି ସିମ୍ପଟମ୍ସ ନାହିଁ, ସଡନଲି ଆପଣଙ୍କ ଲାଇଫକୁ, ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। ଉଚ୍ଚ ରକ୍ତଚାପ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଆପଣ ଜାଣିଛନ୍ତି ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ। ଉଚ୍ଚ ରକ୍ତଚାପକୁ ଗୋଟେ ନୀରବ ଘାତକ ଭାବରେ ଜଣାଯାଏ ବା ସାଇଲେଣ୍ଟ କିଲର। ଏହା କୌଣସି ସ୍ପଷ୍ଟ ଲକ୍ଷଣ ବିନା ଶରୀରକୁ ଆଟାକ୍ କରିପାରେ। ଅନେକ ଲୋକ ହାର୍ଟ କଥା କୁହନ୍ତୁ, ମସ୍ତିଷ୍କ କିମ୍ବା ବୃକକ ସମସ୍ୟା ଦେଖା ନଯିବା ପର୍ଯ୍ୟନ୍ତ ଜାଣିପାରନ୍ତି ନାହିଁ ଯେ ସେମାନଙ୍କର ହାଇ ବ୍ଲଡ ପ୍ରେସର ରହିଛି। ଏହି କାରଣରୁ ନିୟମିତ ଭାବରେ ଆପଣ ରକ୍ତଚାପ ଯାଞ୍ଚ କରିବା, ଶୀଘ୍ର କେମିତି ଚିହ୍ନଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରିକି ପ୍ରେସର ବା ଚାପ, ଖରାପ ଆପଣଙ୍କର ଲାଇଫଷ୍ଟାଇଲ, ଖାଦ୍ୟପେୟ, ଶାରୀରିକ କାର୍ଯ୍ୟକଳାପର ଅଭାବ, ତା ସହିତ ଧୂମପାନ, ନିଦ୍ରା ଅଭାବ, ଏସବୁ ହେଉଛି ଉଚ୍ଚ ରକ୍ତଚାପର ଘଟଣା ସବୁ ବଢୁଛି। ଏ ସମସ୍ୟା ଆଉ କେବଳ ବୟସ୍କ ଲୋକଙ୍କ ଭିତରେ ସୀମିତ ନୁହେଁ ଦର୍ଶକ ବନ୍ଧୁ, ୟଙ୍ଗ ଜେନେରେସନଙ୍କ ଭିତରେ ବା ଯୁବପିଢ଼ିଙ୍କ ଠାରେ ମଧ୍ୟ ବଢ଼ିଲାଣି। ଆମେ ସାଧାରଣତଃ ଜାଣିଛେ, ଯେତେବେଳେ ବ୍ଲଡ ପ୍ରେସର କଥା ଆସେ, ଆପଣ ଭାବନ୍ତି ଯେଉଁମାନେ 40+ ଏଜ୍ ରହିଛନ୍ତି, 50+ ରହିଛନ୍ତି, ସେମାନଙ୍କଠାରେ ଏ ସିମ୍ପଟମ୍ସ ପ୍ରକାଶ ପାଉଛି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଦେଖିବେ କି ବେଶୀ ଯୁବପିଢ଼ିଙ୍କ ଠାରେ ଏସବୁ ଦେଖାଦେଉଛି। ତାର କାରଣ ହେଉଛି ନିଦ୍ରାହୀନତା, ତା ସହିତ ଲାଇଫଷ୍ଟାଇଲ ଆମେ ଯେମିତି ମେଣ୍ଟେନ୍ କରୁଛେ ତା ମଧ୍ୟ ଗୋଟେ ବଡ଼ କାରଣ। ଉଚ୍ଚ ରକ୍ତଚାପ କେତେ ସାଧାରଣ, ଡାକ୍ତରମାନେ ଏହା ବିଷୟରେ କ'ଣ ପରାମର୍ଶ ଦିଅନ୍ତି, ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ, ତାହା ମଧ୍ୟ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ସାରା ବିଶ୍ୱରେ 1.4 ବିଲିୟନ ଲୋକ ଉଚ୍ଚ ରକ୍ତଚାପ ଦ୍ୱାରା ପ୍ରଭାବିତ। ଏଇ ଲୋକଙ୍କ ମଧ୍ୟରୁ ପ୍ରାୟ 44% ଲୋକ ଜାଣନ୍ତି ନାହିଁ ଯେ ସେମାନଙ୍କର ହାଇ ବ୍ଲଡ ପ୍ରେସର ଅଛି। ଭାରତ କଥା କହିବା, ଭାରତରେ ମଧ୍ୟ ଏ ସମସ୍ୟା ଦ୍ରୁତ ଗତିରେ ବଢୁଛି। NFHS 5 ତଥ୍ୟ କହୁଛି ପ୍ରାୟ 21.3% ମହିଳା ବା 21.3% ମହିଳା, 15 ବର୍ଷରୁ ଅଧିକ ବୟସର 24% ପୁରୁଷ ଉଚ୍ଚ ରକ୍ତଚାପ ଦ୍ୱାରା ପ୍ରଭାବିତ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଏହି ରୋଗ ପ୍ରାୟତଃ କୌଣସି ସ୍ପଷ୍ଟ ଲକ୍ଷଣ ବିନା ବର୍ଷ ବର୍ଷ ଧରି ରହିପାରେ। ଏ ସମୟ ମଧ୍ୟରେ ଏହା ଧୀରେ ଧୀରେ ହାର୍ଟ, ମସ୍ତିଷ୍କ, ବୃକକ ବା ରକ୍ତବାହୀ ନଳୀକୁ ଆପଣ କ୍ଷତି ପହଞ୍ଚାଇପାରେ, ସାଂଘାତିକ ହୋଇପାରେ। ଯଦି ଶୀଘ୍ର ଆପଣ ଚିହ୍ନଟ ନ କରୁଛନ୍ତି, ଚିକିତ୍ସା ନ କରାଯାଏ, ତେବେ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ବୃକକ ରୋଗ ଭଳି ଗମ୍ଭୀର ସମସ୍ୟାର ଆଶଙ୍କା ବହୁତ ବଢ଼ିପାରେ ଦର୍ଶକ ବନ୍ଧୁ, ଯାହା ଡକ୍ଟରମାନେ କୁହନ୍ତି। ତେଣୁ ଏକ୍ସପର୍ଟମାନେ ନିୟମିତ ଯାଞ୍ଚକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ କରିବାକୁ ପରାମର୍ଶ ଦିଅନ୍ତି। ଡାକ୍ତରଙ୍କ ମତରେ ଉଚ୍ଚ ରକ୍ତଚାପ ଆଉ କେବଳ ବୟସ୍କଙ୍କ ପାଇଁ ଏକ ସମସ୍ୟା ନୁହେଁ। ଚାପ, କମ୍ ନିଦ୍ରା, ତା ସହିତ ଧୂମପାନ, କମ୍ ଶାରୀରିକ କାର୍ଯ୍ୟକଳାପ ବର୍ତ୍ତମାନ ୟଙ୍ଗ ଜେନେରେସନକୁ ବା ଯୁବପିଢ଼ିଙ୍କୁ ପ୍ରଭାବିତ କଲାଣି। ତ ଡକ୍ଟରମାନଙ୍କ କହିବା କଥା, ପରିବାର ଏବଂ କର୍ମକ୍ଷେତ୍ର ଉଭୟ ନିୟମିତ ରକ୍ତଚାପ ଯାଞ୍ଚକୁ ଉତ୍ସାହିତ କରିବା ଦରକାର। ଲୋକମାନେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସୂଚନା କେମିତି ଜାଣିବେ, ସେମାନଙ୍କର ରକ୍ତଚାପ ସଂଖ୍ୟା ଜାଣିବା ନିହାତି ଦରକାର। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ କ'ଣ କରିବା ଉଚିତ, ଏହା ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ ଆପଣ ନିୟମିତ ଚେକଅପ୍ କରନ୍ତୁ, ଉପଯୁକ୍ତ ମେଡିସିନ ଖାଆନ୍ତୁ, ସୁସ୍ଥ ଜୀବନଶୈଳୀ ଅତ୍ୟନ୍ତ ଜରୁରୀ। ଆପଣଙ୍କ ଖାଦ୍ୟରେ ଲୁଣକୁ ଆପଣ ଟିକେ କମ୍ କରନ୍ତୁ, ତା ସହିତ ତାଜା ଫ୍ରେଶ୍ ଫ୍ରୁଟ୍ସ ଆପଣ ଖାଆନ୍ତୁ, ପନିପରିବା ମଧ୍ୟ ସାମିଲ କରନ୍ତୁ, ପ୍ରକ୍ରିୟାକୃତ ଖାଦ୍ୟ ପରିହାର କରନ୍ତୁ, ପ୍ରତିଦିନ ଅତି କମ୍ରେ ଆପଣ 30 ମିନିଟ୍ ଚାଲନ୍ତୁ, ପର୍ଯ୍ୟାପ୍ତ ନିଦ୍ରା ପାଆନ୍ତୁ, ମାନେ ମ୍ୟାକ୍ସିମମ୍ ଆପଣ 8 ଟୁ 10 ଆୱାର। ତା ସହିତ ଚାପ କମାଇବା ପାଇଁ ଚେଷ୍ଟା କରନ୍ତୁ। ତମାଖୁ, ଧୂମପାନ, ଅତ୍ୟଧିକ ମଦ୍ୟପାନରୁ ଦୂରେଇ ରହିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ହେଲେ ଘରେ ଆପଣ ବିପି ମନିଟରିଂ ବା ନିୟମିତ ଅନୁସରଣ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିପାରିବ। ତେଣୁ ଏସବୁ ଦିଗକୁ ଆପଣ ନିହାତି ନଜର ଦେବା ଆବଶ୍ୟକତା ରହିଛି।